ମୋ ନାଁ ନାରାୟଣ ପ୍ରସାଦ ସର। ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭାରତର ପୂର୍ବମଣ୍ଡଳ ସଭାପତି ଭାବରେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରୁଛି ଏବଂ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ଯେମିତି ଆପଣମାନେ ଜାଣିଛନ୍ତି, ଏ ବର୍ଷ ଆମେ ପାଳନ କରୁଛୁ। ଏ ଉପଲକ୍ଷେ ଓଡ଼ିଶା ରାଜ୍ୟ ସଂଗଠନ ପ୍ରଥମେ ଭଗବାନଙ୍କର ଯେଉଁ ଦିବ୍ୟ ବାର୍ତ୍ତା ରହିଛି ଯେ ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କର ସେବା କରିବା, ଏଇଟା ହେଉଛି ନ୍ୟାଚୁରାଲି ଆମ ଭିତରେ ଥିବା ଗୋଟେ କ୍ୱାଲିଟି, ଯେଉଁଟାକୁ ଭଗବାନ ଏ ମାନବୀୟ ମୂଲ୍ୟବୋଧକୁ ବର୍ତ୍ତମାନ ଚାହୁଁଛନ୍ତି ଯେ ସମାଜରେ ବର୍ତ୍ତମାନ ଏଇଟା ବହୁତ ଜରୁରୀ। ଯେଉଁଭଳି ଭାବରେ ଦ୍ୱେଷ, ଘୃଣା, ହିଂସା ବର୍ତ୍ତମାନ ସମାଜରେ ରହିଛି, ଏ ସମୟରେ ଆମେ ମଧ୍ୟ ଫିଲ୍ କରୁଛୁ ଯେ ଭଗବାନଙ୍କର ସେଇ ଗୋଟିଏ ଇମୋର୍ଟାଲ ମେସେଜ ବର୍ତ୍ତମାନ ସେ ହିଁ ଏକମାତ୍ର ଔଷଧି, ଯାହାକି ଏ ବର୍ତ୍ତମାନ ଯେଉଁ ସବୁ ଭବରୋଗ ଚାଲିଛି ଏଥିରୁ ଆମକୁ ଉଦ୍ଧାର କରିପାରିବ। ଏବଂ ସେଇଟା ଆମ ଜୀବନରେ, ଆମର ପାରିବାରିକ ଜୀବନରେ, ଆମର ସାମାଜିକ ଜୀବନରେ ମଧ୍ୟ ସେଇଟା ପ୍ରତିଫଳିତ ହେଉଛି। ଏଇଟା ମୁଁ, ଆପଣ ଭାବନ୍ତୁନି ମୁଁ କିଛି ଗର୍ବ କରି କହୁଛି, କିନ୍ତୁ ଏ ଅନୁଷ୍ଠାନ, ଏ ସଂଗଠନର ଆଶ୍ରିତ ହେବା ପରେ, ଭଗବାନଙ୍କର ସମର୍ପିତ ହେବା ପରେ ଆମେ କେବଳ ଏତିକି ଜାଣିଛୁ ଯେ ଭଗବାନ ଯାହା ବି ଦେଇଛନ୍ତି ଗୋଟେ ମା ଭଳିଆ ଦେଇଛନ୍ତି। ସେ କେବେ ହେଲେ ରିଟର୍ଣ୍ଣ ଏକ୍ସପେକ୍ଟ କରନ୍ତିନି, ଆମଠୁ ଗୋଟେ thank you ମଧ୍ୟ ପ୍ରତିବଦଳରେ ସେ ଚାହାନ୍ତିନି। ସେଇଭଳି ଆମକୁ ସମସ୍ତଙ୍କୁ ହେବା ପାଇଁ କହିଛନ୍ତି। ତୁମ ପାଖରେ ପଇସା ନଥାଇପାରେ ତୁମ ପକେଟରେ, କିନ୍ତୁ ତୁମେ ତ ମଧୁର କଥା ପଦେ କହିଦେଲେ ମଧ୍ୟ ଜଣଙ୍କର କଷ୍ଟ ଦୂର ହୋଇପାରିବ। ଏଇ ଛୋଟ ଜିନିଷ, ଭଗବାନଙ୍କର ଏଇ ଛୋଟ ମେସେଜ, ଯେଉଁଟାକି ଆଜି ସମାଜକୁ ବହୁତ ଦରକାର ମ୍ୟାଡ଼ାମ୍। ସେଇଥିପାଇଁ ଆମେ ଚାହୁଁଛୁ ଯେ ଏ ବାର୍ତ୍ତା ସମସ୍ତେ ନିଅନ୍ତୁ ଏବଂ ପ୍ରେମଟା ହିଁ ସେବା ଭାବରେ ପ୍ରଦର୍ଶିତ ହୁଏ। ପ୍ରେମ ସେବା କରିବା ପାଇଁ ଟଙ୍କା ପଇସା ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଯେହେତୁ ପଚାରୁଛନ୍ତି ମୁଁ କହୁଛି, ଏଇ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆମେ 100ଟି ବ୍ୟକ୍ତିଙ୍କୁ ଆମେ ଆଇଡେଣ୍ଟିଫାଏ କରିବୁ, ଯେଉଁମାନଙ୍କୁ ଆମେ ଅଙ୍ଗଦାନ କରୁଛୁ, ଯେଉଁମାନଙ୍କର ଆକ୍ସିଡେଣ୍ଟରେ ତାଙ୍କର ଲିମ୍ବ କଟିଯାଇଛି, ହାତ ବା ଗୋଡ଼, ସେଇଭଳି 100 ଜଣଙ୍କୁ ଆମେ କରୁ। ଧରନ୍ତୁ ଆପଣ ପଚାରିବେ ୟାର ବଜେଟ୍ କେତେ, it may go up to 20 lakhs। କିନ୍ତୁ ସେଇଟାକୁ ଆମେ କେବେ ହେଲେ ଯଦି ଆମେ ଭଗବାନଙ୍କ ପାଖରେ ଥରେ ଆମେ ଅର୍ପଣ କରିଦେଲୁ, ପ୍ରଭୁ ଆମ ତୁମର ଜନ୍ମ ଶତବାର୍ଷିକୀରେ ଆମେ 100 ଜଣଙ୍କୁ ଅଙ୍ଗଦାନ କରିବା ପାଇଁ ଚାହୁଁଛୁ, ପ୍ରଭୁ ତାଙ୍କର ବାଟ କରିଦେବେ କେମିତି ହେବ। ଏବଂ ଏଇଟା ନିଶ୍ଚିତ ଭାବରେ ଆମେ କରିବୁ। ଏଥିପାଇଁ ବଜେଟଟା ବଡ଼ ଜିନିଷ ନୁହଁ, ଏଥିରେ ହେଉଛି ଆମ ସମସ୍ତଙ୍କର କଲେକ୍ଟିଭ୍ ଇନଭଲଭମେଣ୍ଟ ଏବଂ ଏଇ ଯେଉଁ ସେବା କରିବାର ସ୍ପୃହା, ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆମେ ପାଇଛୁ। ଆପଣ ଆମର ଟ୍ରଷ୍ଟ ମାଧ୍ୟମରେ ଆପଣ ଭାବୁଥିବେ ଟ୍ରଷ୍ଟର କେତେ ଫଣ୍ଡ ଅଛି, କେତେ କର୍ପସ୍ ଅଛି। ପ୍ରକୃତରେ ମ୍ୟାଡ଼ାମ୍ କହିବାକୁ ଗଲେ ଆମକୁ ଯେତିକି ସେବା ଆମେ କରିପାରିବୁ, ଭଗବାନ ସେତିକି ଫଣ୍ଡ ଆମ ଟ୍ରଷ୍ଟକୁ ଦେଇଦିଅନ୍ତି। It is not a surplus fund, ଏଇଟା ଏକଦମ ଆଡ଼ିକୁଏଟ୍ ଫଣ୍ଡ ଭଗବାନ ଦିଅନ୍ତି। ଆଜି ଯଦି ଆମ ଭିତରେ କିଛି ମନ ଭିତରେ ଆସିଲା ଯେ ଥାଲାସେମିଆ ପେସେଣ୍ଟଙ୍କ ଲାଗି ଆମେ କରିବା, ତା ପରଦିନ କେହି ଜଣେ ଆସି କହିବେ ଯେ ଆପଣ କ'ଣ ସେବା କରୁଛନ୍ତି ମେଡ଼ିକାଲରେ। ଏମିତି ହେଇଛି, ଏକ୍ଜାକ୍ଟଲି ହେଇଛି ମ୍ୟାଡ଼ାମ୍। ଯେତେବେଳେ ଥାଲାସେମିଆ ପାଇଁ ଆମର ଗୋଟେ ବିଗ୍ ବଜେଟ୍ ଥିଲା, ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଆମେ ସମସ୍ତେ ଚିନ୍ତା କରୁଥିଲୁ କେମିତି କରିବା। ତାର ନେକ୍ସଟ ଦିନ ଜଣେ ଆମେରିକାରୁ ଜଣେ ଭାଇ ଫୋନ୍ କଲେ ଏବଂ କହିଲେ ଯେ ଓଡ଼ିଶା ସଂଗଠନରେ ଆପଣ ଏତେ କାର୍ଯ୍ୟ କରୁଛନ୍ତି, ଆପଣ ବିଶ୍ୱାସ କରିବେନି ଆଜି ପର୍ଯ୍ୟନ୍ତ he and their team outside India, they are supporting the whole cause of thalassemia, ଯେଉଁଟାକି ସଂଗଠନ ଦ୍ୱାରା ହେଉଛି। ଇଏ ହେଉଛି ଭଗବାନଙ୍କର କୃପା, ଆଉ କିଛି ନୁହଁ। ତେଣୁକରି ଏଥିରେ ମଣିଷକୃତ କିଛି ନାହିଁ। ଏବଂ ଆମେ ଯାହାକୁ ବି ଆମେ ଭଗବାନ ବୋଲି ମାନୁଛେ, ସେ ସତ୍ୟସାଇ ବାବା ହେଇପାରନ୍ତି, ସେ ରାମକୃଷ୍ଣ, ଆଲ୍ଲା, ଜିସସ୍ ଯିଏ ବି ହେଇପାରନ୍ତେ, କିନ୍ତୁ ତାଙ୍କର ସମସ୍ତଙ୍କର ମେସେଜ ହେଉଛି ଆମ ଜୀବନକୁ କୃତାର୍ଥ କରିବାକୁ ହେଲେ ଆମର ଅନ୍ତରାତ୍ମାକୁ, ଆମର ଅନ୍ତର ପରିବର୍ତ୍ତନ ଦରକାର। ଆମେ ଗୋଟେ ମଣିଷ ପଦବାଚ୍ୟ ହେବା ଦରକାର। ଆମେ ମଣିଷ ଭଳି ହେଇ ପାଶବିକ ରାକ୍ଷସ ଭଳି ଆଚରଣ କରିପାରିବା ନାହିଁ। ସମସ୍ତଙ୍କୁ ପ୍ରେମ କରିବା ଏଇଟା ଗୋଟେ ସ୍ପେଶାଲ କ୍ୱାଲିଟି। ମୁଁ ଜଣକୁ ଭଲ ପାଇପାରେ, ଜଣକୁ ହିଂସା କରୁଥାଇପାରେ, କିନ୍ତୁ ମୋ ହୃଦୟ ଯେତେବେଳେ ସମସ୍ତଙ୍କ ଭିତରେ ମୋ ଭଗବାନଙ୍କୁ ମୁଁ ଦେଖିପାରିବି, ସେତେବେଳେ ଯାଇ ମୁଁ ସମସ୍ତଙ୍କୁ ଭଲ ପାଇପାରିବି। ଏଇ ମୋଟୋକୁ ମ୍ୟାଡ଼ାମ୍ ଆମେ ବର୍ତ୍ତମାନ ଭଗବାନଙ୍କର ଜନ୍ମ ଶତବାର୍ଷିକୀରେ ଲୋକଙ୍କ ପାଖରେ ନେବାକୁ ଚାହୁଁଛୁ ଏବଂ ଆପଣମାନଙ୍କୁ ମାଧ୍ୟମ କରି ଏଇଟା ଜନସମାଜରେ ପ୍ରଚାର। ଆଜ୍ଞା, ପ୍ରକୃତରେ ଆମ ପାଖରେ ମୁଁ ଯେମିତି କହିଲି, ଆମର ଟ୍ରଷ୍ଟ ଏତେ ସ୍ୱଚ୍ଛଳ ନୁହଁ ବା ଏତେ ଆମ ପାଖରେ ଫଣ୍ଡସ୍ ନାହିଁ, କିନ୍ତୁ ଆମେ ଜାଣିଛୁ ଏବଂ ଆମ ଆଖି ଆଗକୁ ଯେଉଁଠି କେସ୍ ଆସୁଛି ଆମେ ତାକୁ ଡେଫିନେଟଲି ପିକଅପ୍ କରିବୁ। ସିଏ ହସ୍ପିଟାଲରେ ପୀଡ଼ିତ ହେଇଥାନ୍ତୁ, ସିଏ ତାଙ୍କର ଗାଁରେ ଘରେ ଅବହେଳିତ ଅବସ୍ଥାରେ ଥାଆନ୍ତୁ, ଆମର ଭାଇ ଭଉଣୀମାନେ ଯେତେବେଳେ ସେଇଭଳି କିଛି ପରିସ୍ଥିତିର ସାମ୍ନା କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଖବର ଦିଅନ୍ତି ଏବଂ ଯତ୍କିଞ୍ଚିତ ଯାହା ବି ଆମେ କରିପାରିବୁ ଭଗବାନଙ୍କୁ ପ୍ରାର୍ଥନା ପୂର୍ବକ ଏ ସେବାକୁ ଆମେ ସମର୍ପଣ କରିବୁ। କିନ୍ତୁ ସେଇଭଳିଆ ପ୍ରୋଜେକ୍ଟ ଆଜ୍ ସଚ୍ ଆମେ କିଛି ନେଇନୁ ଡିଜେବଲ୍ଡ ମାନଙ୍କ ଲାଗି। କିନ୍ତୁ ନିଶ୍ଚିତ ଭାବରେ ଯେକୌଣସି କାମ ଦ୍ୱାରା ଗୋଟିଏ ପ୍ରପୀଡ଼ିତ ଲୋକର ମୁହଁରେ ହସ ଫୁଟି ପାରିବ, ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ସେଥିପାଇଁ ଯେମିତି ମୁଁ କହିଲି, ଅର୍ଥ ଦରକାର, ବହୁତ କିଛି ଜିନିଷ ଦରକାର। ତେଣୁକରି ଆମେ କେବଳ ପ୍ରଭୁଙ୍କୁ, ଆମର ସବୁଠୁ ବଡ଼ ସମ୍ପତ୍ତି ହେଉଛି ମ୍ୟାଡ଼ାମ୍, ଆମେ ଆମ ସ୍ୱାମୀଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ସେ କେମିତି ଭଲ ହେଇଯାଉ। ଏବଂ ସେ ଯେତେବେଳେ ଭଲ ହେଇଯାଏ, ଆମେ ଜାଣୁଛେ ଭଗବାନଙ୍କ ଆଶୀର୍ବାଦରୁ ଏଇଟା ହେଇପାରୁଛି। ତେଣୁକରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଭଗବାନଙ୍କର ଗୋଟିଏ ମାତ୍ର ପ୍ରାର୍ଥନା, ଭଗବାନ କୁହନ୍ତି ସମସ୍ତ ଲୋକା ସୁଖିନା ଭବନ୍ତୁ। ସବୁଦିନ ତୁମେ ପ୍ରାର୍ଥନା କର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ଏ ପ୍ରାର୍ଥନା ଯଦି ଅନ୍ତତଃ ଆମେ କରିପାରିବା, ହୁଏତ ପଇସା ଆମେ କେତେ ଖର୍ଚ୍ଚ କରିବା ସେଇଟା ଅଲଗା କଥା, କିନ୍ତୁ ଏ ପ୍ରାର୍ଥନା ତ ଡେଫିନେଟଲି ଆମେ କରିପାରିବା ଏବଂ ପ୍ରାର୍ଥନା ବହୁତ ଶକ୍ତିଶାଳୀ, ଏଇଟା ଭଗବାନ ଆମକୁ ଶିକ୍ଷା ଦେଇଛନ୍ତି।